ଆଜି ତ ଘରେ କିଛି ପରିବା ତ ନାହିଁ, ତାହେଲେ ରୋଷେଇ କ'ଣ କରିବି? ଏସବୁ ଭାବିକି ଆପଣମାନେ ଟେନସନ୍ ନେଉଛନ୍ତି କି? ଜମାରୁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଘରେ ପରିବା ନାହିଁ ତ କ'ଣ ହେଲା, ତ ବେସନ ତ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଟେଷ୍ଟି ଓ ସ୍ୱାଦିଷ୍ଟ ରେସିପି ସେୟାର କରିବି। ଏହି ବେସନ ତରକାରୀଟି ବଡ଼ମାନେ ତ ଖାଇବେ, ଆଉ ପିଲାମାନେ ବି ଖାଇବାକୁ ଜମାରୁ ମନା କରିପାରିବେ ନାହିଁ। ଏହି ବେସନ ତରକାରୀଟି ଘରେ ଥରେ ବନେଇକି ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଆଉ ଯଦି ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ରେସିପିର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲ ପକାଇବା। ଏଇ ଦେଖନ୍ତୁ, ତେଲଟି ଗରମ ହେଲାଣି। ଏବେ ସେଥିରେ ହାଫ୍ ଚାମଚ ଜିରା ପକାଇବା, ଡାଲଚିନି 4 ଖଣ୍ଡ ପକାଇବା, ତେଜପତ୍ର 2ଟି। ସବୁ ପକାଇ ସାରିଲା ପରେ ଅଳ୍ପ ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। ଜିରାରୁ ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା 2ଟି ପିଆଜ ପକାଇବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଭାଜିବା। ଏଇ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି, ପିଆଜଟି ହେଇଗଲାଣି। ଏବେ ସେଥିରେ ସବୁତକ ମସଲା ଆଡ଼୍ କରିନେବା। ପିଆଜଟିକୁ ଏମିତି ଭଲକି ଭାଜିବା ଯେମିତି ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। ଏଇ ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଟିକି ରଖିଥିବା 2ଟି ଟମାଟୋ, 2ଟି କଞ୍ଚା ଲଙ୍କା ପକାଇ ଭାଜିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କାହିଁକି ନା ମସଲା ସବୁ ଆଡ଼୍ କରିବା ସେଥିରେ। ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗୁଜୁରାତି 2ଟି, ଲବଙ୍ଗ 2ଟି, ବଡ଼ ଗୁଜୁରାତିର ଗୁଣ୍ଡକୁ 1 ଚାମଚ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଅଦା ରସୁଣ ପେଷ୍ଟ 3 ଚାମଚ ପକାଇବା। ଏବେ ଏସବୁ ମସଲାକୁ ଭଲକି ଗୋଳାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିଦେବା ମସଲାଟିକୁ ଭଲକି କଷିବା ପାଇଁ। ଏବେ ଏସବୁ ମସଲାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଗୋଳେଇକି କଷିବା ଭଲକି, ଯେମିତି ଟମାଟୋ ଆଉ ପିଆଜ ଭଲକି ମିକ୍ସ ହେଇନି ସେ ପର୍ଯ୍ୟନ୍ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଇଭଳି ଭାବରେ ଗୋଳେଇକି ଏହାକୁ ଘୋଡ଼େଇ ଦେବା। ମସଲାଟି 10 ମିନିଟ୍ କଷି ହେବା ଭିତରେ ଏହି ତରକାରୀରେ ପକାଇବା ପାଇଁ ବେସନ ପକୋଡ଼ିଟି ତିଆରି କରିନେବା। ବେସନରେ କ'ଣ କ'ଣ ପଡ଼ିବ ଏଠି ମୁଁ କହିଦେଉଛି। ଏଠି ମୁଁ 2 କପ୍ ବେସନ ନେଇଛି। ଆପଣମାନେ ଯେତିକି ତରକାରୀର ଆବଶ୍ୟକ ବେସନ କମ୍ ୟା ବେଶୀ ନେଇପାରିବେ। ଏବେ ସେଥିରେ 1 ଚାମଚ ସୋରିଷ ତେଲ ପକାଇବା। ତେଲ ବେଶୀ ପକାଇବେ ନାହିଁ, ନହେଲେ ବେସନଟି ଗ୍ରେଭିରେ ଫିଟିଯିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଏହାକୁ ଭଲକି ଗୋଳାଇ ଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବେସନଟିକୁ ଚକଟି ଦେବା। ବେଶୀ ପାଣି ଦେବାନି କି ପାଣିଆ କରିବା ନାହିଁ। ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲକି ଚକଟି ନେବେ। ଏଇଠି ଦେଖନ୍ତୁ, ବେସନଟି ଭଲକି ଚକଟି ସାରିଲାଣି। ଆପଣ ଏଇଭଳି ଚକଟିକି ରଖିବେ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ମୁଁ ଏ ବେସନକୁ ଛୋଟ ଛୋଟ କରି ଛିଣ୍ଡେଇ ରଖିବା। ଆପଣମାନେ ସ୍କୋୟାରରେ ବି ନେଇପାରିବେ କି ଯେକୌଣସି ସେପ୍ରେ ଆପଣମାନେ ଏହାକୁ କାଟିପାରିବେ। ଏବେ ମୁଁ ଏହିଭଳି ଛିଣ୍ଡେଇ ଦେଇଛି। ଏହିପରି କଲେ ତରକାରୀଟି ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଏସବୁକୁ ଏହିଭଳି ଭାବରେ ଛିଣ୍ଡେଇକି କାଟିକି ରଖିଦେଉଛି। ସେପଟେ କଡ଼େଇରେ ତେଲ ଗରମ କରିନେଇଛି, ରିଫାଇନ୍ ତେଲ, ଏହାକୁ ଛାଣିବା ପାଇଁ। ଏବେ ସବୁତକ ବେସନକୁ ଏଇଭଳି ଭାବରେ ଛିଣ୍ଡେଇ ସାରିଲାଣି। ଏହାକୁ ଛାଣିବା ପାଇଁ ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ସେପଟେ 10 ମିନିଟ୍ ହେଇଗଲାଣି। ମସଲାଟିକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ମସଲାଟିକୁ ଅଳ୍ପ କଷି ହେଇଗଲାଣି। ଏବେ ଏହାକୁ ଭଲକି ମିକ୍ସ କରିନେବା। ଏହାକୁ ଭଲକି ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଘୋଡ଼େଇକି କଷିବା। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା।
15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଯଦି ଏହିଭଳିଆ କଷିବେ, ତାହେଲେ ମସଲାରୁ ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ଯାଇନି, ତେଲ ଗୁଡ଼ିକ ଅଲଗା ନ ହେଇଛି, ଆପଣ ଜାଣିବେ ଯେ ମସଲାଟି ହେଇନି। ତ ଏବେ ଏହାକୁ ଘୋଡ଼େଇ ଦେବା। ଏବେ ଏଠି ତେଲ ଗରମ ହେଇଗଲାଣି। ଏହି ବେସନକୁ ଗୋଟି ଗୋଟି କରି ଏଇଭଳି ଭାବରେ ପକାଇକି ଛାଣି ନେବା। ବେଶୀ ଛାଣିବା ଆବଶ୍ୟକତା ନାହିଁ, ଅଳ୍ପ ତେଲରେ ବି ଏହାକୁ ସେକିଦେଲେ ବି ଚଳିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଠି ଦେଖନ୍ତୁ, ବେସନ ପକୋଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହିପରି ଭାବରେ ସବୁତକ ବେସନକୁ ଏଇଭଳି ପକୋଡ଼ି ବନେଇ ନେବା। ଏବେ ଦେଖନ୍ତୁ, ବେସନ ପକୋଡ଼ି ପ୍ରସ୍ତୁତ ହେଇଗଲା। ଏବେ ତା'ର ଗ୍ରେଭି ଦେଖିନେବା। ଅଲରେଡ଼ି 15 ମିନିଟ୍ ହେଇଗଲାଣି। ଏବେ ମସଲାଟିକୁ ଦେଖିବା। ଏଇଠି ଦେଖନ୍ତୁ, ମସଲାଟି ହେଇଗଲାଣି, କେତେ କଲରଫୁଲ୍ ଦେଖାଯାଉଛି। ଏଥିରେ ଯେହେତୁ ପିଆଜ ଆଉ ଟମାଟୋ ପଡ଼ିଛି, ପିଆଜ ଆଉ ଟମାଟୋ ଭଲକି ମିକ୍ସ ହେଇଯାଇଛି, ସେଥିପାଇଁ ଏହାର କଲର୍ ଦୁଇଗୁଣା ହେଇଯାଇଛି। ଏଇଠି ଦେଖନ୍ତୁ, ମସଲାଟି ହାଫ୍ କୁକ୍ ହେଇଗଲାଣି। ଏବେ ଦେଖନ୍ତୁ, ମସଲାଟି ହେଇଗଲାଣି, ତେଲ ଗୁଡ଼ିକ ବାହାରିଗଲାଣି, ସେଥିରୁ ଅଲଗା ହେଇଗଲାଣି ମସଲାରୁ। ମସଲାଟି ଅଲମୋଷ୍ଟ କୁକ୍ ହେଇଗଲା। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କର ଯଦି ଗ୍ରେଭିକୁ ଲଟପଟା ଟାଇପ୍ର ରଖିବେ କି ଜୁକଜୁକିଆ ଟାଇପ୍ର ରଖିବେ, ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ 2 ଗ୍ଲାସ୍ ୟୁଜ୍ କରିଛି ପାଣି। ଏହାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ତରକାରୀଟି ଫୁଟିଲାଣି। ଏବେ ସେଥିରେ ବେସନ ପକୋଡ଼ି ବି ପକାଇଦେବା। ସେଥିରେ 1 ଚାମଚ ଗରମ ମସଲା ପକାଇବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ଏହାକୁ ଘୋଡ଼େଇ ଦେବା। ଅଧିକ ସମୟ ବେସନ ତରକାରୀଟିକୁ କୁକ୍ କରିବା ନାହିଁ। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏହାକୁ ଘୋଡ଼େଇ ଦେବା, 5 ମିନିଟ୍ ଏହାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ବେସନ ତରକାରୀଟି କେତେ କଲରଫୁଲ୍ ଦେଖାଯାଉଛି ଆଉ ମାଂସ ଝୋଳ ପରି ବି ଦେଖାଯାଉଛି। ଯଦି ଆପଣମାନେ ଏହି ପ୍ରଣାଳୀରେ ବେସନ ତରକାରୀ ବନେଇବେ, ଥରେ ହେଲେ ଯଦି ଏହି ରେସିପିକୁ ଆପଣମାନେ ଘରେ ବନେଇ ଖାଇବେ, ତାହେଲେ ଆପଣଙ୍କୁ କୌଣସି ପରିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ରେସିପିଟି ଛତୁଠାରୁ ବି ବହୁତ ସୁଆଦିଆ। ବେସନ ତରକାରୀଟି ଆପଣମାନେ ରୁଟି, ଭାତ, ଯେକୌଣସି ଆଇଟମ୍ରେ ଯଦି ଖାଇବେ, ତାହେଲେ ଏ ତ ସବୁଥିରେ ଜମିବ। ଆପଣମାନେ ଏହି ରେସିପିକୁ ଥରେ ବନାନ୍ତୁ ଆଉ ଯଦି ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ।